ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍କୁ ନେଇ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ସବୁ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ 10ଟା 10 ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଲା, ପୂଜା ଟିକେ କଲି। କ'ଣ ପାଇଁ ନା କାଲି ଯେହେତୁ ସଂକ୍ରାନ୍ତି କାଲିକି ଅଛି, ଆଜି ସବୁ ଠାକୁରଙ୍କର ମାନେ ଠାକୁରଙ୍କ ଘରଟା ସମ୍ପୂର୍ଣ୍ଣ ଭାବେ ସଫାସୁତୁରା କରି, କପଡ଼ା ମାନେ ଠାକୁରଙ୍କର ଲୁଗାଟା ସବୁ ଚେଞ୍ଜ ଫେଞ୍ଜ କରିକିନା ପରିଷ୍କାର ପରିଚ୍ଛନ୍ନ ସବୁ କଳା ଫଳା ଟିକେ ପୋଛିକିନା, ଯେତେବେଳେ ଦୀପ ଲଗା ହେଉଛି ସବୁ ପୁରା ପୁରା କଳା ହେଇଯାଉଛି। ତାକୁ ପୋଛି ପାଛିକିନା ଆସିଲା ଟିକେ 9:30 ହେଇଗଲା। ଏବେ ଜଷ୍ଟ ଟିକେ ଚା ପିଇକି ଉଠୁଛି ଆଉ ଭାତ ବସେଇ ସାରିଲିଣି। ସେ ବାଇଆଣୀ ଖାଇବ ବୋଲି ମୋ ମୁଣ୍ଡ ଖରାପ କରିଦେଇ ସାରିଲାଣି। କହିଲା, ତୁ କାହିଁ ଚା ପିଇଲୁ, ମୋ ପାଇଁ କିଛି ଆଳୁ ଭଜା ନବ ଭାଜିକିନା। ସେମାନେ ସକାଳୁ ସବୁ ଇଟଲି ଗୁଡ଼ା ଖାଇସାରିଲାଣି, ହେଲେ ତଥାପି କାହିଁ ଚାହା ପିଇଲୁ ସେ ନଗେଇଛି ପାଲା। ଆଉ କହୁଛି ପଖାଳ ତ ଖାଇବ, ଡାଲି ନାହିଁ ଖାଇବ, ହରଡ଼ ଡାଲି ନାହିଁ। ହଉ ଦେଖିବା କ'ଣ ହେଉଛି। ଆଉ ମୁଁ ତାକୁ ଡାଲି ବର୍ତ୍ତମାନ ଡାଲିକି ଗରମ ପାଣି ଦେବି, ଖାଇବ। ଯଦି ନ ଖାଇଲା ତାହେଲେ ଭଡ଼ ଭଡ଼ କାଲେ କାଲେ ପଟେ ନଗେଇଦେବି। ଆଉ ପଖାଳ ଡାଲି ଖାଇବୁ ତ? ଆଳୁ ଭାଜିବିନି ତ? ତାହେଲେ ଆଳୁ ଭାଜୁନି? କ'ଣ ଭାଜିଲେ କିଏ ଖାଇବ? କିଏ ଭାଜିବି? ସେ ମୁଣ୍ଡ କଣ ଗରମ ହେଇଛି? ସେ ମୁଣ୍ଡ କଣ ଗରମ ହେଇଛି? ଇଏ କହୁଛି ବରା 5ଟା ଇଟଲି ଗୋଟେ ଖାଇଛି, ଆହୁରି ମତେ ଭାତ ଦେ, ଭାତ ଦେ। ଓହୋ, ତୁ ଯାହା କହୁଛୁ କେହି କହିବେନି ଏମିତିଆ। ସକାଳୁ ଥରେ ମୁହଁ ଧୋଇ ହେଇକିନା ସାବୁନ ନଗେଇ କ୍ରିମ୍ ପାଉଡ଼ର ସଜେଇ ହେଲା। ଆରେ ମୁଁ ପୂଜା ସାରିନି, ଗାଧେଇକିନା ଆଇକିନା ବସିଛି। ବରା ଇଟଲି ଖାଇକିନା ଗଲା, ବରା ଇଟଲି ଖାଇକିନା ଗଲା ଗାଧେଇବା ପାଇଁ। କାହିଁକି ଗାଧେଇକିନା ବରା ଇଟଲି ଖାଉନ କଥା କାହିଁକି? କ'ଣ ପାଇଁ? କ'ଣ ଗାଧେଇକିନା ଖାଇଦେଲେ ସେ ପେଟରେ ରୁହନ୍ତା। ତୁ ଖାଇଦେଲେ ଗାଧଉଛୁ, ପେଟରେ ପଳଉଛି ସବୁ। ଯାହା ହଉଛୁ ତୁ ବେଗେ ଖାଇକିନା ପାଠ ପଢ଼। ମୋର ଦରକାର ନାହିଁ, ମତେ ସେ ଚୁମା ଦରକାର ନାହିଁ, ମୋ କାନ ଖଣ୍ଡିଆ। ମୁଁ ଚାଲିଲି ମୋ ଅନ୍ୟ କାମ କରିବା ପାଇଁ। କାନ ଟାଣେ ନା, କାନ ଛିଣ୍ଡିଯିବ। ବର୍ତ୍ତମାନ ମୁଁ ଏଠି ଆଳୁ ଭଜା ବସେଇଛି ଆଉ ଭାତ ଏଠି ହେଇଗଲାଣି। ଆଉ ଭୋକ କଲାଣି, ସେ ରକ୍ତ ହେଇଯାଉନି। କେତେ ଝିଟି ପିଟି ଲୋ ମା, କାଲି ମୋ କ୍ଷୀର ନଷ୍ଟ ହେଇଛି। ଡର, ଭାତରେ କୌଣସି ଜିନିଷ ପଡ଼ିଗଲେ ସଇଲା, ମଣିଷ ଉପାସରେ ମରିଯିବ। ଆମ ଝିଅ ତାର ଅଟା ସକାଳୁ ଦଳି ଦେଇଥିଲା, ଦଳି ଦେଇକିନା ତା ପାଇଁ ରୁଟି ତିନିଟା କ'ଣ କଲା, ସେ ସବୁ ଖାଇଦେଇକି ଯାଇଛନ୍ତି। ଆଜି ଆମ ଭୁବନରେ କ'ଣ ବିଜେଡ଼ି ମିଟିଂ ନା କ'ଣ ଅଛି, ଯାଇଛନ୍ତି ଗାଡ଼ି ନେଇକିନା। ଆଉ ଯେ ସେ ଆସିଲେ ବି ଖାଇବେ ନା ଭଜା ଟିକେ। ମୁଁ ଖାଇନି, ମୁଁ ଟିକେ ଚା ପିଇ ଦେଇଛି। ରୁଟି ଝିଅ ଦଳିଛି ଅଛି, ଅଟା ଅଛି। ଆଉ ରୁଟି ବାସି ଥିଲା ପଟା ମୁଁ ଖାଇଦେଇଛି, ଆଉ ଦୁଇ ପଟା ଖାଇଦେବି। ଆଉ ହେଉଛି ଆଉ ତ ଥୋଇଦେବି, ଭାତ ବସେଇ ଦେଇଛି, ତାପରେ ପୁଣି ଡାଲି କରିବି, ଆଉ ଟିକେ କ'ଣ କରିବି। ଆଉ ଏ ପାଗ ଚେଞ୍ଜ ହେଇଗଲା, ପଖାଳ ଖାଇବା ପାଇଁ ଇଚ୍ଛା ନାହିଁ। ତେଣୁକରି ମୁଣ୍ଡ ତ ଏମିତିରେ ବିନ୍ଧୁଛି, ଆଙ୍କୁ ବି ଥଣ୍ଡା ଯେ ନାକ ତାଙ୍କର ପୋଡ଼ୁଛି ବସିକିନା। ବଢ଼ିଆ ଦେଖିଲାଣି। ଏଇ ଛୁଆ ପଖାଳ ଖାଇବ, ସେ ଆଳୁଟା 5 ମିନିଟ୍ ଲାଗିବ ହେବା ପାଇଁ। ଆଉ ରିମୋଟଟା ଦେଖୁନୁ, ମୋ ମୁଣ୍ଡ ଉପରେ ଅଛି। ଖାଇକିନା ଦେବି ଦେ, ତୁ ଚିନି ନଗେଇ ବୋଲି ମୁଣ୍ଡ ଖରାପ କରିବି। କାଲି ଗୋଟେ ଖଟା ହେଇଗଲା, ଆଉ ଦୁଇଟା ଖଟା ଗ୍ୟାସ୍ ଟାଙ୍କି ଉପରେ ଥୋଇ ଦେଇଛି, ଆଉ ତାକୁ ଶୁଖେଇଦେବି ଏବେ।
ଏବେ ପ୍ରସ୍ତୁତ କ'ଣ କରୁଛୁ?
ପକୁଡ଼ି, ପକୁଡ଼ି, ପକୁଡ଼ି।
ଖାଲି ପକୁଡ଼ି ଅଛି କି?
ଆଉ କିଛି, ଆଳୁ ଭଜା।
ଆଳୁ ସିଝେଇନୁ?
ଆଳୁ ଆଉ କାହିଁ ସିଝେଇବି? ଆଳୁ ତ ଭାଜିଛି, ପକୁଡ଼ି ତ ଛାଣିଲି, ଖାଇବା ଭାତ।
ତାହେଲେ ଆଜି ଟିକେ ରାଇ ମଙ୍ଗେଇ ହଉ।
ଯୋଉ ଗରମକୁ ଇଚ୍ଛା ନାହିଁ। ଆକ୍ଚୁଆଲି କିଛି ପନିପରିବା ନାହିଁ ନା,
ଓହୋ, କର କର ତାହେଲେ।
ରାତି ପାଇଁ ମଟର ଭିଜେଇ ଦେଇଛି ଏଠି। ଏଇଟା ଆଳୁ ଭଜା।
ପକୁଡ଼ି।
ଏଇଟା ଏମିତିଆ ଛୁଆ ଗୁଡ଼ା ଯାଉନୁ ମା ଗୁଡ଼ା କିଣା ଭାତ ଖାଇବୁ ଯା। ନାକ ଏମିତି ଜିନିଷ କଥାବାର୍ତ୍ତା କର। ଏମିତି ଏମିତି ନ କର। ଯା ଯା ଡାକି ଆଡ଼େ ଭାତ ଖାଇବୁ ଯା। ଦେବି ଭାତ ଯା। ଆଳୁ ବାଇଗଣ ଛାଣି ଦେଇଛି, ଯା ଯା, ଦେବି ଭାତ ଖାଇବୁ ମା ଗୋଟେ କିଣି ଯା। ବର୍ତ୍ତମାନ ଟାଇମ୍ ପ୍ରାୟ 4ଟା ବାଜିଲାଣି। ମୁଁ ଲସି ପାଇଁ ଯେତିକି ସବୁ ଜିନିଷ ଆଣିଛି, ଆହୁରି କେତେ ଗୁଡ଼ିଏ ଜିନିଷ ମିସ୍ ହେଇଯାଇଛି। ଏଠି ତିନିଟା ଗ୍ଲାସ୍ ପାଇଁ ଆଣିଛି, ଦେଖାଯାଉ କ'ଣ କେମିତି ହେଉଛି। ଏତିକିରେ ରେଡ଼ି କରିଛି ମୋର ଲସି। ବର୍ତ୍ତମାନ ଲସି ମିସ୍ତ୍ରୀ।
ତମେ ଦେଲ, ମୁଁ ବନେଇ ଦେ। ଲସି ଦେଲ, ସୁନ୍ଦରିଆ ଦେଖାଗଲାନି।
ହଁ ତ।
ଆମେ ଦେବୁ ତମକୁ, ସୁନ୍ଦରିଆ ଦେଖାହବ।
ତମେ ଦିଅ ସୁନ୍ଦର କରି।
ଗୋଟେ ଗିଲାସ ଗାଣ୍ଡିରେ ପଡୁନି, ମତେ ଲସି ଦେଇଯାଅ।
ହେତିକି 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 ହେତିକି।
ଏ।
ମୋ ଲସି ଟିକେ ଢାଳି ଢାଳିଦେଲ, ମୋ ମନଟା ଆହୁରି ଦୁଃଖ ହେଲା।
ନିଅ, ନିଅନ୍ତୁ ସାର୍।
ଦିଅନ୍ତୁ ସାର୍।
ଏ ହେଲା ଲସି। ଏମିତି ଲସିଟା କରାଯାଏ।
ମତେ କେତେ ଦେଖାଗଲା ନା କିଛି।
ଦେଖ, ମସ୍ତ ଦେଖାଯାଉଛି। ପେଣ୍ଟ ଟିକେ ଯୋଉଟା।
ତମେ ଆଉ ଟିକେ ପିଇଦିଅ।
ବିଭିନ୍ନ।
ପିଇବନି?
ବାପା ଖାଉଛନ୍ତି ବସି, ମତେ
ସବୁ ଖାଇ। ମୁଁ କାରି କିଣିକିନି ଆଣିଥିଲି 25 ଟଙ୍କା। ମତେ ଦେଲେ ତ ବାପା କହୁଛନ୍ତି ପଇସା ଦେଲେ ତମେ କିଛି ରଖୁନ, ସବୁ ଖାଇଦଉଛ।
ତମେ ଦେଖୁନ, ପଇସା ଦେଲି ତମକୁ ରଖିବା ପାଇଁ। ତମେ ଦିନ ବିଞ୍ଚୁଣି କିଣି ଦେଇଛ, ଆଉ ଦିନ କ'ଣ କିଣି ଦେଇଛ?
ଆହୁରି 40 ଟଙ୍କା ଦେବି।
ଆଉ ଖାଆନି।
ଦେଖା ଲସି ଟିକେ ର। ଏଇଟା କାହିଁ ଛାନି ଆଉ ଯୋରା ମୋର ଢାଳି ଚାଲ ବାଲ୍ଟି ଜଞ୍ଜିବାର ପିଇବ କି?
ପିଇଦେ ପାଣି। କ'ଣ ଟିକେ ଦେଲୁ, ଦେ ଟିକେ। ଏତିକି ଥିଲା ଆଉ ହେଲେ ଏଇଟା ଖାଇଦେ, ଏଇଟା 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 ଆଣେ, ଏଇଟା ଖା। ମୁଁ ଦେବି ଆଣିକି ଆଉ।
ଏ ଖା ଅଂଶ ପୁରା।
ମୁଁ ଦେବି ଆଣିକି ଗୋଟେ, ସେ ପେ କରିବ।
ମତେ ଦେଇଦବ ଗୋଟେ ସେ।
ଟାଇମ୍ ହେଲା ବାଲ୍ଟି ନା।
ଗୋଟେ ଛୁଆ ଜିଦି କରିବ ମାନେ ଖାଇବ, ମାନେ ଖାଇବ, ସବୁ ଢାଳିବ, ସବୁ ଖାଇବ।
ତାହେଲେ ତୁ ଉଲ୍ଲୁ ବନଉଛୁ, ବଡ ମଜା ଆଉଛି ଆଉ।
ବଡ଼ ମଜା ଆସିକି ବାପାକୁ ପଇସା ସାରୁଛି, ବଡ଼ ମଜା ଆଉଛି। ପଇସା ନାହିଁ ପଚାରୁନ। ଦହିବରା ନା?
ତଳେ ତଳେ ତଳେ, ଖଟରେ ନୁହେଁ, ତଳେ।
ଖାଇବ ଦେ।
ଏକା ଯଦି ବରା ଖାଇବି। ଲାଇନଟା କେତେବେଳେ ଆଇବନି, ଟିକେ ଆଇଥିଲା ପଳେଇଲା ପୁଣି। କାହିଁ କେଡ଼େ ଗରମ କରି କ'ଣ କରିବା ମଣିଷ।
ମାମା ଖଣ୍ଡେ, ମା ଖଣ୍ଡେ।
ବରା ଖାଇବ ପାଇଁ ଆଣି ମତେ ଦେବା ନ କର, ନିଜେ ଖାଇଦେଲୁ। ର ର ର ର ର ର, ମୁଁ ଯାଉଛି ର। ନାଇଁ ମା, ଚାମଚ ଆମ ତଟିଆଳେ ପରେ ଦଉଛୁ, ଖାଇବାକୁ ଦଉଛି। ଏ ତରକାରୀ ଚାମଚ ଖାଇବା ଭଲ, ତରକାରୀଟା ବାସ୍ନା ହଉଛି। ମୁଁ ଯାଏ, ଆମର ମଟର ବତୁରେଇଛି।
ମଟର ବଢ଼ିଆ ହେଇଛି।
ହଁ ବା।
ବଢ଼ିଆ ହେଇଛି।
ମଟର ବତୁରେଇଛି ଆମର।
ମାମା ଖାଇଲାଣି, ଖାଇଦବ।
ମୁଁ ଚାମଚ ଚାମଚ ଦେଲା ମା।
ହଁ, ସେଠି ସେ ଖାଇଛି ହେଲା, ତା ନାନାଠୁ ନ ଖାଇ କେବେ ଚାନ୍ସ ନାହିଁ ମନେ।
ନା, ଇଏ ନ ଖାଇ ନାହିଁ ତ।
ଗଳି କରି ଖାଇଦ, ଦିଟା ଖାଇଛି।
ମଟର ସିଝେଇ ଦେବା ଆମର।
ହେଲା, କେତେଟା ଖାଇ ସତ କହିବୁ?
7ଟା ହେଲାଣି।
ସେଠି କେତେଟା ଖାଇଛି ମା ନାନା କତିରେ, ସତ କହିବୁ?
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ।
ଆଁ?
ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା।
ହଁ, ତୁ ନ ଖାଇକି ଛାଡ଼ିବୁ ନା, ମୁଁ ଜାଣିନି। ଖାଇକି ଆସିକି ଏଠି କଳି ଲଗୁଛୁ ତ।